ହ୍ୟାଲୋ, ହାଏ, ନମସ୍କାର। ମୁଁ ମାନସୀ, ମାନସୀ ବିଷ୍ଣୁ ପ୍ରଡକ୍ସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଗୋଟେ ବର୍ଷ ପରେ ଯାତ୍ରା ହୁଏ। ପ୍ରତିବର୍ଷ ଯାତ୍ରା ହୁଏ, କିନ୍ତୁ କରୋନା ପାଇଁ ବନ୍ଦ ହେଇଯାଇଥିଲା। ଏ ବର୍ଷ ବହୁତ ଖୁସି ଲାଗୁଛି ଯେ ଆମ ଗାଁରେ ଦୁଇଟା ମେଳଣ ପଡ଼ିଆରେ ଯାତ୍ରା ହେଉଛି। ତେଣୁ ଆପଣମାନଙ୍କୁ, ମୋର ଯେତେକ ସମସ୍ତ ସବସ୍କ୍ରାଇବରମାନଙ୍କୁ ମୁଁ ଇନଭାଇଟ୍ କରୁଛି, ଆପଣମାନେ ବି ଆସନ୍ତୁ, ଆମ ସହିତ ଏନ୍ଜୟ କରନ୍ତୁ। ଫ୍ରେଣ୍ଡସ୍, ଯାତ୍ରାକୁ ଯିବା ପାଇଁ ମାନେ ଏତେ ମାନେ ମୁଁ ଏକ୍ସାଇଟେଡ଼ ଅଛି, କାହିଁକିନା 3 ବର୍ଷ ହେଲାଣି ମୁଁ ଯାଇନଥିଲି। ମୁଁ ବହୁତ ଯାତ୍ରା ପ୍ରିୟ, ତେଣୁ ଏ ସୁଯୋଗଟା ମିଳିଛି। ଗୋଟେ ପଟରେ ସରିଲାଣି, ଗୋଟେ ରାତି ଯାଇଥିଲି, ପୁଣି ଆଉ ଗୋଟେ ପଟେ ମେଳଣ ହେଉଛି। ଯେଉଁମାନେ ବି ଆପଣମାନେ ତ ଦେଖିଥିବେ, ମୁଁ ସେ ଭିଡ଼ିଓ ପୋଷ୍ଟ କରିଥିଲି। ଫ୍ରେଣ୍ଡସ୍, ମୁଁ ଯିବି ବୋଲି ବାବୁ ଏ ଶାଢ଼ୀଟି ବି ଆଣିଛନ୍ତି, କେମିତି ହେଇଛି ନିଶ୍ଚିତ ଜଣେଇବେ। ତାପରେ ସୂତା ଶାଢ଼ୀ ଦୁଇ ଖଣ୍ଡ ଆଣିଛନ୍ତି, କାହିଁକିନା ଝିଅମାନେ ଘରକୁ ଆସିଲେ ସେମାନେ ନିଅନ୍ତି, କିନ୍ତୁ ଯେହେତୁ ଏମାନଙ୍କର ଝିଅ ନାହିଁ, ତେଣୁ ଏଇଟା ମୋତେ ହିଁ ପିନ୍ଧିବାକୁ ପଡ଼େ। କେମିତି ଲାଗୁଛି ଆପଣମାନେ ନିଶ୍ଚିତ ଜଣାଇବେ। ଏବଂ ଚୁଡ଼ି ମଧ୍ୟ ଆଣିଛନ୍ତି। କେମିତି ଲାଗୁଛି? ମୋତେ ତ ଶାଢ଼ୀଟା ବହୁତ ବଢ଼ିଆ ଲାଗୁଛି। ଫ୍ରେଣ୍ଡସ୍, ସେପଟକୁ କଳିଙ୍ଗ କନ୍ୟା ଆସିଥିଲା, ଏପଟକୁ ସାଇ ଦୁର୍ଗା ଆସିଛି। ଏବଂ କାଲି ରାତିରେ ଯାତ୍ରା ହେଇସାରିଛି, ହେଲେ ମୁଁ ଗଲିନି। ପ୍ରଥମ ରାତି ଯାତ୍ରାକୁ ଗଲା ମାନେ ଯାଇଲା ବେଳକୁ 6ଟା ପରେ ହେଇଯାଏ, ସେଥିପାଇଁ ମୁଁ ସେ ଯାତ୍ରାକୁ ଗଲିନି। ଆଜି ଶୀଘ୍ର ଷ୍ଟାର୍ଟ ହେବ, ଆଜି ମୁଁ ଯାଉଛି। ଆପଣମାନେ ବି ଆସନ୍ତୁ ନା। ଆମ ଗାଁ ଗୀତା କଲେଜ ପାଖ। ଯଦି କିଛି ପ୍ରୋବ୍ଲେମ୍ ହୁଏ ତାହେଲେ ମୋତେ କଣ୍ଟାକ୍ଟ କରିବେ। ଆପଣମାନଙ୍କ ଗାଁରେ ବି ଯାତ୍ରା ହେଉଥିବ, ଦୋଳ ମେଳଣ ହେଉଥିବ, ତେଣୁ ସେ ଦୋଳ ମେଳଣ ବେଳେ କେତେ ଖୁସି ଲାଗେ ସେଇଟା ସେ କେବଳ ଗାଁ ଲୋକମାନେ ବୁଝିପାରନ୍ତି। ଏବଂ ଯାହାର ଝିଅମାନେ ବି ଥିବେ ସେମାନେ ଘରକୁ ଆସନ୍ତି, ସେ ଗୋଟେ ଖୁସି ଲାଗେ। ଆଉ ଏ ଗାଁ ଗୋଟାକ ବର୍ତ୍ତମାନ ଝିଅମାନଙ୍କ ଇଲାକା ହେଇଗଲା। ଝିଅମାନେ ଆସିଛନ୍ତି ସମସ୍ତଙ୍କ ଘରକୁ, କେବଳ ଆମ ଘରକୁ ଛାଡ଼ିକିରି, କାରଣ ତାଙ୍କର ଭଉଣୀ ନାହିଁ। ଫ୍ରେଣ୍ଡସ୍, ଏତେ ଖୁସି ଲାଗୁଛି ମୋତେ ଯେ ମୋର ସବସ୍କ୍ରାଇବର ବହୁତ ବଢ଼ିଲେଣି ଏବଂ ଭ୍ୟୁଜ୍ ମିନିମମ୍ 2,50,000 ପାଖାପାଖି ହେଇଗଲାଣି। ଆପଣମାନଙ୍କ ଭଲ ପାଇବା ଯୋଗୁଁ ଆମେ ଆଜି ଏତେ ବାଟରେ ପହଞ୍ଚିଛୁ। ଏମିତି ଆପଣମାନେ ଆମକୁ ଭଲ ପାଇବା ଦେଉଥାନ୍ତୁ ଏବଂ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ମଧ୍ୟ ଦେଖନ୍ତୁ, ୱାଚ୍ ବି ବଢ଼ିବ। ତେଣୁ ଆପଣମାନଙ୍କୁ ମୋର ରିକ୍ୱେଷ୍ଟ, ଆପଣମାନେ ଯେମିତି ଦେଖୁଛନ୍ତି ସେମିତି ଦେଖିବେ ଏବଂ କମେଣ୍ଟ ଦେବେ, କେଉଁଠି ଭୁଲ ରହିଗଲା କି କ'ଣ ହେଲା ଅସୁବିଧା ଆପଣମାନେ ଜଣାଇବେ। ଫ୍ରେଣ୍ଡସ୍, ଆଜି ଏତେ ଖୁସି ମୁଁ ଅଛି ଯେ ଆପଣମାନେ ଆମକୁ ଖୋଜୁଛନ୍ତି, ଯେ ଯଦି କେଉଁଦିନ କୌଣସି ଦିନ ମୁଁ ଭିଡ଼ିଓ ନ ଛାଡ଼ିଥିବି, ଆପଣମାନେ ମୋତେ ପଚାରୁଛନ୍ତି ଆଜି କ'ଣ ପାଇଁ ମ୍ୟାଡ଼ାମ୍ ଭିଡ଼ିଓ ଛାଡ଼ିଲେନି। ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ ତାହେଲେ ଏମିତି ଗୋଟେ ଗୋଟେ କମେଣ୍ଟ ଦେଉଥିବେ। ଚାଲନ୍ତୁ, ଆଜି ରାତିରେ କେଉଁ ଯାତ୍ରା ହେଲା ମୁଁ ଆପଣମାନଙ୍କୁ ନିଶ୍ଚିତ ଜଣେଇବି। ଏବେ ଆସନ୍ତୁ ଆମେ ଯାତ୍ରା ଦେଖିବାକୁ ଯିବା। ଯାତ୍ରା ଦେଖି ଫେରିଲେ ତାପରେ ମୁଁ କଥାବାର୍ତ୍ତା ହେବି। ଆମେ ଯାତ୍ରା ଦେଖିବାକୁ ଯାଉଛୁ।
ଆମେ ଯାତ୍ରା ଦେଖିବାକୁ ଯାଉଛୁ। ବାଏ। ଆଗ ଆମେ ମା ଶାଢ଼ୀ ପିନ୍ଧିକି ଯାଉଛୁ।
ଆଉ ଜଣଙ୍କର ସଜ ଏଇ ଯାଏଁ ବି ସରିଲା ନାହିଁ, ଯେତେ ଡାକିଲେ ବି ତା ସଜ ସରୁନି।
ସେପଟେ ଯାତ୍ରା ଆରମ୍ଭ ହବ, କିନ୍ତୁ ଆର ସଜ ସରିବନି। କୋଉ ସାଙ୍ଗ ପାଖ ନାହିଁ, ସାଙ୍ଗ ପାଖକୁ ଯିବି। ସେ କେମିତି ଦେଖାଯାଉଛି ଆପଣମାନେ କମେଣ୍ଟ ବକ୍ସରେ ଜଣେଇବେ।
ଆମେ ଯାଉଛୁ ଏବେ। ହାଇ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଏବେ ଯାତ୍ରା ଦେଖି ଯାଉଛୁ। ଦେଖନ୍ତୁ, ମାନସୀ ମ୍ୟାଡ଼ାମ ଆଗରେ ଅଛନ୍ତି, ଦେଖନ୍ତୁ। ମାନସୀ ମ୍ୟାଡ଼ାମ।
भारत माता की, भारत माता की, भारत माता की। ଝଙ୍କଡ଼େତୁ ସଦାବାସୀ ସିଂହ ବାହିନୀ ସରଳ।
କରନ୍ତୁ ନାହିଁ, କାରଣ ପଥର ତା ନିଜ ଓଜନକୁ ନେଇ ସେ ବହୁତ ଗର୍ବ କରେ। ପଥର ନିଜ ଓଜନକୁ ନେଇ ସେ ବହୁତ ଗର୍ବ କରେ ସତ, କିନ୍ତୁ ତା ଓଜନକୁ ସହି ନପାରେ ପାଣିରେ ହିଁ ବୁଡ଼ି ଯାଇଥାଏ। ସେଥିପାଇଁ ନିଜକୁ ନେଇ କେବେ ବି ଗର୍ବ କରନ୍ତୁ।
ଶାସ୍ତ୍ରରେ ଗୋଟେ ମତ ଅଛି, ଯାବତ ଜନମಂ ତାବତ ମରଣಂ ତାବତ ଜନନୀ ଜଠରେ ଶୟନମ। ଅର୍ଥାତ୍ ଜନ୍ମ ଅଛି ମାନେ ମୃତ୍ୟୁ ଅଛି। ତେଣୁ ଜନ୍ମକୁ ଯେମିତି ଆମେ ସହଜରେ ଗ୍ରହଣ କରୁଛନ୍ତି, ମୃତ୍ୟୁକୁ ମଧ୍ୟ ସହଜରେ ଗ୍ରହଣ କରିବା ଉଚିତ। ତେଣୁ ନିଜକୁ ନେଇ କେବେ ବି ଗର୍ବ କରନ୍ତୁ ନାହିଁ। ଆଉ ଏକ ମତ ଅଛି ଶାସ୍ତ୍ରରେ, ଅତି ଗର୍ବେ ହତା ଲଙ୍କା। ଯଦି ରାବଣର ସୁନାର ଲଙ୍କା ପୁରୀ ରହିଲାନି, ତାହେଲେ ଆମେ ତ ଛାର ମଣିଷ। ମହାଜ୍ଞାନୀ ମହାପଣ୍ଡିତ ରାବଣ, ସିଏ ଯଦି ତାର ସୁନାର ପୁରୀକୁ ସମ୍ଭାଳି ରଖିପାରିଲାନି, ଗର୍ବ କରି ଧୂଳିସାତ ହେଇଗଲା, ଜଳି ପଡ଼ି ପାଉଁଶ ହେଇଗଲା, ତାହେଲେ ଆମେ ତ ଛାର ମାନବ। ଆମ ପାଖରେ ଯୋଗ୍ୟତା କାହିଁ ଏତେ ଗର୍ବ କରି ନିଜକୁ କଣ୍ଟ୍ରୋଲ କରିବା ପାଇଁ? ଦର୍ଶକ ବନ୍ଧୁ, ପୃଥିବୀ ପୃଷ୍ଠକୁ ଯେତେବେଳେ ଆମେ ଆସିଲେ, ପ୍ରଥମ ଯେଉଁ ନାଁ ଆମେ ମୁହଁରେ ଉଚ୍ଚାରଣ କରିଥିଲେ ସେ ହେଉଛି ମା। ଯେତେ ଝଡ଼ଝଞ୍ଜା ଜୀବନେ ଆସିଲେ ସାହାରା ସେ ମତେ ଦବ, ଜୀବ ଥିବା ଯାଏ ଏତିକି କହିବି, ମୋ ମା ପରି କିଏ ହବ। ଦର୍ଶକ ବନ୍ଧୁ, ପ୍ରଥମ
ଜମା ସେମିତି ହବନି କହିଦେଲି। କଣ ପାଇଁ ମତେ ପଛକୁ ଡାକିଲ? ମତେ କିଛି କହିବାକୁ ତ ଦିଅ।
ଏ ରଙ୍ଗ ରହିଲେ ହେଲା। ଆଇଲ, ବଢିଆ କଥା କହିଲ। ତାପରେ କଣ କହିଲ? ଗୋଟେ ମୁଣ୍ଡ ଗରମ କାହିଁକି ହେଲା?
ମୁଁ କହିଲି, ଅରୁଆ ଚାଉଳ ଚୁନା, ମୋ ଭଉଣୀ ମାନେ ସବୁ ସୁନା।
ତା ମାନେ ତମେ ଦାମିକିଆ।
ଅବଭିୟସଲି।
ଆମେ ଟୋକା କଣ ଏତେ ତଳେ? ଲଙ୍କା ଫୁଟଣ ଜିରା, ମୋ ଭାଇ ମାନେ ସବୁ ହୀରା।
ସତରେ ନା କଣ? ଆଜିକାଲି ଟୋକା ଷଷ୍ଠରୁ ନଷ୍ଟ, ଅଷ୍ଟମରେ ଏମାନେ ହୁଅନ୍ତି ଦୁଷ୍ଟ।
କଥାରେ ଅଛି, ବ୍ରାହ୍ମଣଙ୍କ ପାଇଁ ପଇତା, ଖଟା ଭିତରେ ଓ ରାଇତା। ବ୍ରାହ୍ମଣଙ୍କ ପାଇଁ ପଇତା, ଖଟା ଭିତରେ ଓ ରାଇତା। ଆଜିକାଲି ଝିଅଙ୍କର କି ଗୁଣ ଗାଇବି, ଏମାନଙ୍କର ନବମ ଶ୍ରେଣୀରୁ।
ଦେବ, କଣ କହିଲ ତମେ?
ମୁଁ କାହିଁ କଣ କହିବି? ମୁଁ ତ କହିଲି ନବମ ଶ୍ରେଣୀରୁ।
ଆଚ୍ଛା ଦେବ, ତମେ କହୁଛ, ମୁଁ କହିଲେ ତମେ ସମ୍ଭାଳି ପାରିବ?
ହଁ, ସମ୍ଭାଳିବାକୁ ଦମ ଅଛି।
ଭଉଣୀ, ଏଇ ଟୋକା ମାନଙ୍କର ନବମର 900, ଦଶମର 1000, ନବମର 900, ଦଶମର 1000, ଏମାନଙ୍କର ଏତେ ଏତେ ମାଡୁ, ଖାଲି ବୁଲୁଛନ୍ତି ବଜାରେ। ଏମାନେ କଣ କଥାବାର୍ତ୍ତା କରିବେ?
ଫୁଟିଲା ଫୁଲ କି ଆଉ ଥରେ ଫୁଟେ, ଫୁଟେ ସିନା ଫୁଲ କଢି, ଇଏ ବାଳ ମୁକୁଳିବାକୁ ଜମା ଭରସା କରନି, ଏଗୁଡ଼ା ଅଧା ବାଟେ ଦେବେ ଛାଡ଼ି।
ତମ ଭଳି ଲୋକ କିଏ ଜାବୁଡ଼ି ଧରିବ କି?
ଆଚ୍ଛା ଲୀଲା ମ୍ୟାଡ଼ାମ, ମତେ କୁହ, ତମେ ଯୋଉ ଗାଁକୁ ଆସିଛ, 2 ଦିନ ହେଲାଣି ରହିଲଣି, ଏ ଗାଁ ନା ଜାଣିଛ?
ଜାଣିଛି।
କହୁନ।
କାଇଁ, ତମେ ତ ଭାରି ଗାଁ ଗାଁ ହଉଛ, ତମେ କୁହ।
ଏ ମୁଁ ଏ ଗାଁରେ ଡ୍ରାମା କରିବି ଆଗକୁ।
ସତରେ ନା?
ଆଉ ସେଇଟା ଗାଁ ନାଁଟା ମନେ ରହିବନି? ପାଇକରାପୁର ଏରିଆ ଟୋକା ଆମେ, ବଟମ ଖୋଲା ଆମ ଛାତି। ପାଇକରାପୁର ଏରିଆ ଟୋକା ଆମେ, ବଟମ ଖୋଲା ଆମ ଛାତି। ଓ ଜିନା ମ୍ୟାଡ଼ାମ, ଆମ ଟୋକା ଯଦି ଗୋଟାଏ କିସ୍ କରିବେ ନା, ତମେ ଝୁରୁଥିବ ଦିନ ରାତି।
ଆଚ୍ଛା, ତମ କିସ୍ଟା ତାହେଲେ ଏମିତି?
କରୋନା ଭାଇରସଠୁ ଆହୁରି ସ୍ପିଡ ଯିବ।
କରୋନା ଭାଇରସ ଆସୁଛି, ତା ନାଁ ଧର।
ସେଗୁଡ଼ା କିଛି ନାହିଁ।
ୟସ୍ ବାତ୍ୟା ଚାଲିଗଲା ପରେ ମିଳିଲା ରିଲିଫ ପାଲ। ୟସ୍ ବାତ୍ୟା ଚାଲିଗଲା ପରେ ମିଳିଲା ରିଲିଫ ପାଲ। କିସ୍ କରିବାକୁ ଇଚ୍ଛା କଲା ବେଳେ ମିଳୁଛି ଠାକରା ଗାଲ। ଆରେ ଗଞ୍ଜେଇ ମଦ ଖାଇ ଖାଇ ତମ ଗାଲକୁ କଲଣି ଖାଲ।
ଭାଇ, ମୋ ଗାଲ କଣ ଖାଲ ଭଳିଆ ଦେଖାଯାଉଛି? ଦେଖାଯାଉଛି କି? ଜିନା ମ୍ୟାଡ଼ାମକୁ ଟିକେ ଦେବା।
କଣ ଦବ?
ଆଁ?
କଣ ଦବ?
ଏ।
एक चुम्मा तू मुझको उधार दे दे, एक चुम्मा तू मुझको उधार दे दे, और बदले में यूपी बिहार ले ले, और बदले में यूपी बिहार ले ले। ଭାଇ, ଗାଧେଇବା ପାଇଁ ନଈକି ଗଲି, ମିଳିଲା ନାହିଁ ତୁଠ। ଗାଧେଇବା ପାଇଁ ନଈକି ଗଲି, ମିଳିଲା ନାହିଁ ତୁଠ। ଓ ଜିନା ମ୍ୟାଡ଼ାମ, ତମେ କିସ୍ କରିବାକୁ ଗାଲ ଉଣ୍ଡାଳୁଛ, ଏଠି ଫାଙ୍କା ପଡ଼ିଛି ଆମ ଟୋକା ମାନଙ୍କର ଓଠ। Thank you. ବାର ବାର ଆପଣଙ୍କ ପାଇଁ ସୁପର ଡ୍ୟାନ୍ସ।
पागल हो गया दीवाना तेरा रे, सच होते होते हो गया अफसाना मेरा रे।
ହଁ।
ମାନେ ବିଶେଷ କରି କଥାଟା ହଉଛି, ତମ ପୁଅ ମାନଠୁ ଆମେ କଣ ଶାନ୍ତିରେ ବଞ୍ଚି ପାରିବୁନି?
ଆମେ କଣ ତମକୁ ଟଣା ଓଟରା କରୁଛୁ କି ନା ମୁଁ ତମକୁ ଟଣା ଓଟରା କରୁଛି?
ଆରେ ତମେ ଦୁନିଆରେ ଅଛ ବୋଲିକିରି ଆମେ ଶାନ୍ତିରେ ବଞ୍ଚି ପାରୁନୁ।
ଆଉ ତାହେଲେ ଠିକ ଅଛି।
ଖାଲି ନାରୀ ଜାତି ରହିବା ଦରକାର।
ଖାଲି ନାରୀ? ତମେ ସବୁ ଓପାଡ଼ିବ, କିଛି କରିପାରିବନି।
ଖାଲି ନାରୀ।
ଆଚ୍ଛା ଜିନା ମ୍ୟାଡ଼ାମ, ବର୍ତ୍ତମାନ ଆମ ଭିତରେ ଗୋଟେ ଏମିତି ଖେଳ ହବ, ବାଘ ବଜାରୀ। ନା ନା।
ମାନେ?
ହେ, କହିଦେଲି ଗୋଟେ ଆଉ ଟଣା ଓଟରା ନା, ସିଏ ବି ନୁହଁ, ବଳ କଷା କଷି।
ମାନେ ପୁଣି ବଳ କଷା କଷି କଣ?
ମାନେ ତମେ କହିବ ତମ ଡିପାର୍ଟମେଣ୍ଟ ମାରିବେ ତାଳି।
ଆଚ୍ଛା।
ମୁଁ କହିବି ମୋର ମାରିବେ।
ଦେବ, ଭାବି ଜିତି କହୁଛ ତ?
ହେ, ତମେ କଣ କୋଉ ଦିନ ତମେ ଜିତିଛ ଯେ ଆଜି ହରେଇ ଦବ?
ହାରିଯିବ। ସବୁବେଳେ ମୁଁ ଜିତିକି ଆସିଛି, ଜାଣିନ?
ମୋ ସାଙ୍ଗରେ ମୋ ଭାଇମାନେ ଅଛନ୍ତି ମାନେ ମୋର ଦମ ଅଛି।
କଣ କହିଲେ, କଣ କହିଲେ? ତମ ଭାଇ?
ହଁ।
ସେମାନେ ମୋର ବି ଭାଇ।
ଇଏ ଭାଇ ସେ ଭାଇ ନୁହଁ, ଇଏ ରାକ୍ଷୀ ବନ୍ଧା ଭାଇ ନୁହଁ। ଇଏ ଧରମ ଭାଇ।
ଆଉ ଇଏ? ମୁଁ ଧରମ କର୍ମ କରେନି।
ହଉ।
ଆଚ୍ଛା, କଣ କହିଲ?
ଆଗ ତମର।
ଆଗ ମୋର?
ହଁ।
ମୁଁ ଟିକେ ବୁଲିକି ଦେଖି ସାରେ।
ପ୍ରବଳ ତମର।
ଆଚ୍ଛା, ମୋ ଭଉଣୀ ମାନେ ଅଛନ୍ତି ତ?
ହେ, ତମର ଦି ସାଇଡ୍, ଆମର ଗୋଟିଏ।
ଅଛନ୍ତି? ତମେ ଟିକେ ଚୁପ୍ ରୁହ।
ହଉ।
ତରତର ହେଲେ କେମିତି ହବ?
ଆଉ ହଉ।
ଆଚ୍ଛା, ମୋ ଭଉଣୀ ମାନେ ଅଛନ୍ତି?
ହଁ, ଅଛନ୍ତି।
ମୁଁ 1 2 3 କହିବି, ଆପଣମାନେ ଜୋରଦାର ତାଳି ମାରିବେ। କେହି ବି ଜଣେ ଚୁପଚାପ ବସିବେ।
ଆଚ୍ଛା ଜିନା ମ୍ୟାଡ଼ାମ, 1 2 3 ପରେ ତମକୁ କଣ ଆଉ କିଛି ଆସେନି ଆଗକୁ 4 5 6?
ମତେ ତ ଆସୁନି, କଣ କରିବା?
ହଉ ହଉ, ଠିକ ଅଛି।
ତମେ ଚୁପ୍ ରୁହ, ହେଲା?
ଚୁପ୍, ହଁ।
1 2 3 କହିବି, ମୋ ମା, ଭାଉଜ, ଖୁଡି, ଭଉଣୀ ସମସ୍ତେ ଗୋଟେ ଜୋରଦାର ତାଳି ମାରିବେ, କାହିଁକିନା ସେମାନଙ୍କୁ ହରେଇବାର ଅଛି। ଏଇଟା ବି ଆମ ଇଜ୍ଜତର କଥା।
କୋଉଟାର କଥା, କୋଉଟାର କଥା?
ଆମ ଇଜ୍ଜତର କଥା।
କାହିଁ, ଆମେ କଣ ତମ ଇଜ୍ଜତ ଲୁଟି ନଉଛୁ?
ଦେ, ଟିକେ ଚୁପ୍ ରୁହ।
ହଁ, କହ, ଠିକ ଅଛି।
ମୋ ଭଉଣୀ ମାନେ ଯୋଉଠି ବି ଅଛନ୍ତି, ମୁଁ 1 2 3 କହିଲେ ଗୋଟେ ଜୋରଦାର ତାଳି ମାରିବେ। ମାରିବେ ତ? ଜମାରୁ ଲାଜ କରିବେନି। ଲାଜ କଲେ ଏମିତି ତଳେ ରହିଯିବା। ଜମାରୁ ଲାଜ କରିବା ଦରକାର ନାହିଁ। ଓକେ।
ଆଉ ଯୋଉମାନେ ପକେଟରେ ହାତ ପୁରେଇ କୁଣ୍ଡଉଛ, ସେ କୁଣ୍ଡେଇବା ଟିକେ ସମୟ ପାଇଁ ବନ୍ଦ କରିଦିଅ, କାହିଁକି ନା ଇଏ ଜିନା ମ୍ୟାଡ଼ାମ ହରେଇବ, ତାପରେ ମତେ ଯାଇ ପଛରେ କରିବ। ସେ ହାରିବାର ନାହିଁ। ଏପର୍ଯ୍ୟନ୍ତ ମୁଁ କୌଣସି ମଞ୍ଚରେ ହାରିନି କି ଆଜି ବି ହାରିବିନି।
ମାନେ ତମେ କଣ ଶିଖଉଛ?
ମୋ ହାରିବା ଆପଣଙ୍କ ହାରିବା ସାଙ୍ଗରେ ସମାନ।
ତମେ ଶିଖେଇ ଦଉଛ?
ମୋର ଯେମିତି ପଟେଇଲି, ତମର କଣ ଗଲା?
ଓ, ତମେ ତାହେଲେ ପଟଉଛ?
ନା, ପଟେ ମୋ ଭାଇ, ତାଙ୍କ ଇଜ୍ଜତ ମୋ ଇଜ୍ଜତ, ତାଙ୍କ ଇଜ୍ଜତ।
ଆଚ୍ଛା।
ହଁ, ଟୋକା ମାନେ ରେଡି ତ? ଆମର ଓଡ଼ିଆରେ ଯିବା ନା, ଆମର ଇଂଲିଶରେ ଯିବା।
ଆଚ୍ଛା, ତମେ ତାହେଲେ ଇଂଲିଶ ମିଡିୟମରେ ପଢୁଥିଲ ନାଇଁ?
ଇଂଲିଶ ଫିଲ୍ମ ଦେଖିବାକୁ ମୁଁ ପୁଅ ପିଲା ଟିକେ ଭଲ ପାଉଛି, ସେଇଥିପାଇଁ। ରେଡି ତ? Ready, 1 2 3 start. କେମିତି ଲାଗିଲା?
କେମିତି ଲାଗିଲା? ମତେ ବି ତ ଶୁଭିଲାନି।
ଶୁଭିଲାନି?
ନାଇଁ, ମତେ ଶୁଭିଲାନି।
ଏହା ମିଛ।
ସବୁ ପରେ ବି ଲେଡିଜ ଫାଷ୍ଟ।
ଫାଷ୍ଟ। ଆଚ୍ଛା, ତମେ ଯୋଉ କାଲି ତ ଥିଲା କୁଞ୍ଚୁ କୁଞ୍ଚିଆ ବାଳ, ହେଲେ ଆଜି କଣ ତମର ଝରା ଫୁଲ ନା କଣ?
Fashion style.
ଆଚ୍ଛା, ଜିନା ମ୍ୟାଡ଼ାମ, ପୁଅ ସୁନ୍ଦର ନା ଝିଅ?
ପୁଅ ସୁନ୍ଦର ନା ଝିଅ?
ହଁ।
ତମେ କଣ ଜାଣିପାରୁନ ମୋ ଭଉଣୀ ମାନେ କେତେ ସୁନ୍ଦର ଦେଖାଯାଉଛନ୍ତି? ଝିଅ ହିଁ ସୁନ୍ଦର।
ଆମ ଟୋକା କଳା ହେଲେ ବି ତାଙ୍କ ହସ ଭିତରେ ଏମିତି କ୍ୱାଲିଟି ଅଛି, ତମ ପରି ହଜାର ଝିଅ ପଟି ଯାଉଛନ୍ତି।
ଆରେ ବାବା, ତମ ଭାଇମାନେ ହସିଦେଲେ ଖାଲି ଦାନ୍ତ ହିଁ ଦେଖାଯାଉଛି, ଆଉ କିଛି ଦେଖାଯାଉନି।
ସେ ବା କଳା ଥିଲେ ବି ଜଗନ୍ନାଥ ପୁରୀ ଶ୍ରୀମନ୍ଦିରରେ ପାଆନ୍ତି ପୂଜା, 14 ଭୁବନେ ଉଡ଼ିଥାଏ ତାଙ୍କ ପତିତ ପାବନ ଧ୍ୱଜା। ସେଇଥିପାଇଁ ଆମ ଜଗନ୍ନାଥ ଷ୍ଟାଇଲର ଟୋକା କୃଷ୍ଣ ମାର୍କା ଟୋକା। ତେଣୁ ହଁ, ଯିଏ କୃଷ୍ଣ, ଯିଏ ସବୁ ଗୋଟେ ଗୋଟେ ଟୋକା 10 10ଟା ମାଣ୍ଡୁ ପଠେଇଛନ୍ତି, ସେଇମାନେ ତାଳି ମାରିଲେ, ମୁଁ ଜାଣିଛି ସିଏ କ୍ୱାଲିଟି। ଇଏ ଗୋଟିଏ ଜିନିଷ 10ଟାକୁ ମେଣ୍ଟେନ କରିବା କେତେ କଷ୍ଟ ଜାଣିଛ ନା?
ଆଚ୍ଛା, ତମେ ତାହେଲେ ଏଇଟାକୁ କ୍ୱାଲିଟି କହୁଛ ନାଇଁ?
ଠିକ ଅଛି, ଡ୍ୟାନ୍ସ ଦେଇଦେବା, ଆଉ ପରେ ଆସିଲେ ଆମେ କରିବା, କିନ୍ତୁ ମେନ୍ ଖେଳିବା ରହିଲା ଲାଷ୍ଟକୁ କିଏ ସୁନ୍ଦର ଜଣା ପଡିବ ପ୍ରମାଣ ସହିତ।
ନିଶ୍ଚିତ।
Thank you. ପରେ ପରେ ଆପଣଙ୍କ ପାଇଁ ସୁପର ଡ୍ୟାନ୍ସ, ବିଶେଷ କରି ଏ ଡ୍ୟାନ୍ସ ଦେଖିବା ପାଇଁ।
ପାଖରେ ପାଇବ? ବିଜ୍ଞାନକୁ ପଚରାଗଲା, ବିଜ୍ଞାନ, ତତେ ଯେତେବେଳେ ଆମେ ଖୋଜିବୁ କୋଉଠି ପାଇବୁ? ବିଜ୍ଞାନ କହିଲା, ତ ମତେ ଜ୍ଞାନ ପାଖରେ ପାଇବ। ଆଉ ଯେତେବେଳେ ବିଶ୍ୱାସକୁ ପଚରାଗଲା, ବିଶ୍ୱାସ, ତତେ ଯେତେବେଳେ ଆମେ ଖୋଜିବୁ କୋଉଠି ପାଇବୁ? ବିଶ୍ୱାସ କାନ୍ଦି କାନ୍ଦି କହିଲା, ମୁଁ ମଣିଷ ମନରୁ ଥରେ ଚାଲିଗଲେ, ମୁଁ ମଣିଷ ମନରୁ ଥରେ ଚାଲିଗଲେ ଆଉ କେବେ ବି ଆସେ ନା। ଦର୍ଶକ ବନ୍ଧୁ, ମଣିଷ ମନ ନିଶ୍ୱାସ ଚାଲିଗଲେ ମଣିଷ ମରିଯାଏ। ମଣିଷ ମନ ନିଶ୍ୱାସ ଚାଲିଗଲେ ମଣିଷ ମରିଯାଏ, କିନ୍ତୁ ମଣିଷ ମନରେ ବିଶ୍ୱାସ ଚାଲିଗଲେ ଏ ମଣିଷକୁ କେତେ ଥର ମରିବାକୁ ପଡ଼ିଥାଏ, ସେ ବିଶ୍ୱାସୀ ମଣିଷ ହିଁ ଜାଣିପାରିବ। ଦର୍ଶକ ବନ୍ଧୁ, ଏ ଦୁନିଆରେ ସମସ୍ତେ ମୋର ମୋର କହି ଚାଲିଛନ୍ତି। ଆପଣମାନେ ଭାବୁଥିବେ ମୋର ମୋର କଣ? ସ୍ୱାମୀ କହିବ ସ୍ତ୍ରୀ ମୋର, ମା କହିବ ପୁଅ ମୋର, ବାପ କହିବ ଝିଅ ମୋର, ପ୍ରେମିକ କହେ ପ୍ରେମିକା ମୋର। ଏଠି ସମସ୍ତେ, ଏ ଦୁନିଆରେ ସମସ୍ତେ ମୋର ମୋର କହି ଚାଲିଛନ୍ତି। ଏମିତି କିଏ ଅଛି ଯିଏ କହେ ମୁଁ କାହାର ନୁହଁ, କେହି ବି ମୋର ନୁହେଁ? ସେ କିଏ କହିପାରିବେ? ସେ ହେଉଛି ସମୟ। ଦର୍ଶକ ବନ୍ଧୁ, ସମୟ ସବୁଠାରୁ ମୂଲ୍ୟବାନ, ତାକୁ ଅଯଥାରେ କେବେ ସାରନା। ସମୟ ସବୁଠାରୁ ମୂଲ୍ୟବାନ, ତାକୁ ଅଯଥାରେ କେବେ ସାରନା। କର୍ମ ଭାଗ୍ୟ, କର୍ମ ଭଗବାନ, ତେଣୁ କର୍ତ୍ତବ୍ୟରେ ହେଳା କରନା। ଆରେ ଉପକାର ପଛେ ନ କରିବ ନାହିଁ, କ୍ଷତି କର ନାହିଁ କାହାର। ଉପକାର ପଛେ ନ କରିବ ନାହିଁ, କ୍ଷତି କର ନାହିଁ କାହାର। ଏ ହାତର ପାପ ସେ ହାତ ନିଏନି, ଅଧର୍ମକୁ ତୋର ଜୁହାର। ତାହେଲେ ଆସନ୍ତୁ ଦର୍ଶକ ବନ୍ଧୁ, ଏଇ ଧର୍ମ ଅଧର୍ମକୁ ନେଇକି ଆଗକୁ ବଢିବା। ଖାଲି ଆଗକୁ ବଢିବାନି, ଶୁଣିବା।
କିଛି କରିପାରିବେନି। ନା ନା, କାହାକୁ? ନା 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 ନା, ଯାହାକୁ ପ୍ରେମ କରୁଛ ତା ପାଇଁ କିଛି କରିପାରିବ? କିଛି କରିପାରିବନି। ତା ମାନେ ତାକୁ ଧୋକା ଦେଇପାରିବ, ସେଇ ଗୋଟେ ଜିନିଷ କରିପାରିବ, ସେ ଧୋକା ଦେଇଦେବ। ଆଚ୍ଛା, ତମେ ଯଦି କାହାକୁ ଧୋକା ଦଉଛ, ସିଏ ବି କାହାର ଭଉଣୀ, ସିଏ ବି ନିଶ୍ଚିତ କାହାର ଭଉଣୀ ନା। ତ ତମ ଭଉଣୀ ଯଦି କିଏ ଧୋକା ଦେଲା, ତମେ କ'ଣ କରିବ? ଆଁ, ତେଣୁ ମଦ ପିଇବ? ମଦ ହେ, ପ୍ରକୃତରେ ମଦ ପିଇଲେ ସବୁ ଭୁଲି ଯାଆନ୍ତି। ସତ କଥା କ'ଣ, ମଦ ପିଇଲେ ମଣିଷର ଦୁଃଖ କମିଯାଏ? ଏ ପ୍ରଶ୍ନ ମୋର ପ୍ରତ୍ୟେକ ଭାଇମାନଙ୍କୁ, ଯେଉଁମାନେ ଟିକେ ଟିକେ ବେଳେ ବେଳେ ନିଅନ୍ତି, ଟିକେ ଟିକେ ଛୁଇଁ ଯାଆନ୍ତି, କୁହନ୍ତି ମଦ ପିଇଲେ ପ୍ରତ୍ୟେକ ଦୁଃଖ କମିଯାଏ। ତାହେଲେ ଲୋକ ମରିଗଲା ପରେ ଆମେ କାନ୍ଦନ୍ତି କ'ଣ ପାଇଁ? ଏସବୁ ମିଛ କଥା। ମଦ ପିଇଲେ କୌଣସି ଦୁଃଖ କମେନି। କେବଳ ଶାରୀରିକ ମାନସିକ ହିସାବରେ ଆପଣ ଯେମିତି ଜାଣିଛନ୍ତି ଯେ ମଦ ପିଇଲେ ଆମର ଦୁଃଖ କମିଯିବ। ଦର୍ଶକ ବନ୍ଧୁ, ମଦ ପିଇଲେ କେତେ କେତେ ପରିବାର ନଷ୍ଟ ହୋଇଯାଇଛି, ଆପଣମାନେ ସବୁ ଦେଖୁଛନ୍ତି, ଜାଣୁଛନ୍ତି। ତଥାପି ମୋର ଗୋଟେ ସଜେସନ୍, ମଦ ଠାରୁ ଦୂରେଇ ରୁହନ୍ତୁ। କାରଣ ମଦ ପିଇଲେ ଆପଣ ତ ଏକୁଟିଆ ଦୁଃଖ ପାଇବେନି, ଜନ୍ମ ଦେଇଥିବା ବାପା ମା ମାନେ ଦୁଃଖ ପାଇବେ। ଯଦି ଆପଣ ବିବାହ କରିଥିବେ, ଆପଣ ସ୍ତ୍ରୀଟି ଦୁଃଖ ପାଇବ। ଯଦି ପିଲାପିଲି ଥିବ, ତାହେଲେ ସେମାନେ ମଧ୍ୟ ଦୁଃଖ ପାଇବେ। ଆଗାମୀ ପିଢ଼ି ଆପଣଙ୍କଠାରୁ ଏଇଆ ଶିକ୍ଷା କରିବ ଯେ ମଦ ପିଇଲେ ଆମେ ଶାନ୍ତିରେ ରହିବା। ତେଣୁ ଆଭଏଡ ଆଲକୋହଲ, ଏଇଟା ମୋର। ଆଉ ମଦ ପିଇଲେ ମୁଁ ଜାଣିଛି, ମଦକୁ ନେଇକି ତ ମୁଁ ବହୁତ ବଢ଼ିଆ କଥା କହେ, କିନ୍ତୁ ସେଟା ନୁହଁ। ଏଇଟା ହେଉଛି ପ୍ରତ୍ୟେକ ଘରର କଥା, ଏଇଟା ହେଉଛି ସତ କଥା। ତେଣୁ ଆଭଏଡ ଆଲକୋହଲ। ଧନ୍ୟବାଦ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ନେଇ ଆସୁଛୁ ସୁପର ହିଟ୍ ଗୀତ।
ଆଉ ଝିଅକୁ ହିଁ ଭଲ ପାଆନ୍ତିନି ବାପା ମା ମାନେ, କେବେ ବି ଝିଅକୁ ଭଲ ପାଆନ୍ତିନି। କିନ୍ତୁ ଥରୁଟିଏ କେତେବେଳେ ଚିନ୍ତା କରିଛନ୍ତି, ଯଦି ଝିଅଟିଏ ନଥାନ୍ତା ଆପଣମାନେ କଣ ଏମିତି ବସି ପାରିଥାନ୍ତେ ନା ମୁଁ ଏଇ ଜାଗାରେ ଠିଆ ହେଇପାରିଥାନ୍ତି? ସେଥିପାଇଁ ତ ଆମକୁ ଜନ୍ମ ଦେବା ପାଇଁ ମାଟିଏ ଦରକାର।
ଦରକାର।
ଭାଇ ହାତରେ ରାକ୍ଷୀ ବାନ୍ଧିବା ପାଇଁ ଗୋଟେ ଭଉଣୀ ଦରକାର।
ଦରକାର।
ଗୃହସ୍ଥ ଜୀବନ ପାଇଁ ଗୋଟେ ସ୍ତ୍ରୀ ଦରକାର।
ଦରକାର।
ଆଉ ଆମମାନଙ୍କୁ ଗପ ଶୁଣେଇବା ପାଇଁ ଗୋଟେ ଜେଜେମା ଦରକାର।
ଦରକାର।
ତେଣୁ ଏସବୁକୁ ପାଇବାକୁ ହେଲେ ଆମକୁ ପ୍ରଥମେ କଣ ଦରକାର? ଆମକୁ ପ୍ରଥମେ ଝିଅଟିଏ ହିଁ ଦରକାର। So please save the girl child.
Jina madam, ସଇଲା ତମର?
ହଁ, କାଇଁ, ତମର କିଛି କହିବାର ଥିଲା କି?
ହଁ, ମୋର ବା ସେଇଠି ଆରମ୍ଭ। ତମର ଯୋଉଠୁ ସରେ, ମୋର ସେଇଠୁ ଆରମ୍ଭ ହୁଏ।
ଆଚ୍ଛା, କଣ କହିଲ?
ମୋ କହିବା କଥା, ପ୍ରଥମ ତମେ କ'ଣ କହିଲ?
ଜନ୍ମ ଦେବା ପାଇଁ ମାଟିଏ ଦରକାର।
ବାପା ନଥିଲେ ମା କ'ଣ ଏକୁଟିଆ କରିବ?
ଦେ, ମୁଁ କଣ ସେ କଥା କହିଲି?
ତମେ ବା କହିଲ।
ପ୍ରତ୍ୟେକଟି ପୁଅ ପାଇଁ ଝିଅଟି ଆବଶ୍ୟକ, ଝିଅଟି ପାଇଁ ପୁଅଟି ଆବଶ୍ୟକ ଅଛି, ମୁଁ ଜାଣିଛି।
ତଥାପି
ତଥାପି ତମେ ଯାହା କହି ଚାଲିଛ କହୁଚାଲ, ତାପରେ ପଛରେ କଥାବାର୍ତ୍ତା।
ହଁ।
ଭାଇ ହାତ ରାକ୍ଷୀ ବାନ୍ଧିବା ପାଇଁ ଗୋଟେ ଭଉଣୀଟିଏ ଦରକାର।
ଠିକ ଅଛି, ଭାଇ ନଥିଲେ ତମେ କ'ଣ ଗାଈ ହାତରେ ରାକ୍ଷୀ ବାନ୍ଧିବ?
ଗୃହସ୍ଥ ଜୀବନ ପାଇଁ ଗୋଟେ ସ୍ତ୍ରୀ ଦରକାର।
ସ୍ୱାମୀ ନଥିଲେ ତମେ କ'ଣ ବର ଗଛକୁ ବାହା ହବ?
ଆମମାନଙ୍କୁ ଗପ ଶୁଣିବା ପାଇଁ ଗୋଟେ ଜେଜେମାଟେ ଦରକାର।
କାଇଁ, ଜେଜ ଲୁଙ୍ଗି ଟାଣି ଦେଇକି ପଳେଇବ, ଜେଜ ଲୁଙ୍ଗି ଖୋଲି ଯାଉଥିବ, ଟେକି ଟେକି ଦୌଡ଼ିବ, ସେ ଯୋଉ ମଜା ଅଛି ଆଉ କଣ ଜେଜେମା ଗପରେ ଅଛି?
ଆଚ୍ଛା ଦେବ, ସେଟା କଣ କହିଲ?
ଲୁଙ୍ଗି।
ଲୁଙ୍ଗି ସେଟା କଣ ଖାଇବା ଜିନିଷ ନା କଣ ସେଟା?
ସେଟା ପିନ୍ଧିବା ଜିନିଷ।
ପିନ୍ଧିବା ଜିନିଷ।
Fully air conditioner dress in India, that's called lungi.
ମାନେ ସେଟା କଣ ହୁଏ?
ଆଚ୍ଛା ଜିନା ମ୍ୟାଡ଼ାମ, ମୋର ତମକୁ ଗୋଟେ ପ୍ରଶ୍ନ, ତମେ ତମ ପ୍ୟାଣ୍ଟ କେତେ ଯାଏଁ ଟେକି ପାରିବ?
ଚାନ୍ସ ନାହିଁ।
ଚାନ୍ସ ନାହିଁ। କିନ୍ତୁ ଆମେ ପୁଅ ପିଲା ପ୍ୟାଣ୍ଟ ଏତେ ଯାଏଁ ଟେକିଦେବୁ ନା, ସେତିକି ହାଷ୍ଟ, ତାଠୁ ଉପରକୁ ଯିବନି। ଯିଏ ଲୁଙ୍ଗି ପିନ୍ଧିବ, ଯେତେ ପାଣି ହଉ ଲୁଙ୍ଗି ତିନ୍ତିବନି। ପାଣି ଆଣ୍ଠିଏ ହେଲା, ଆଣ୍ଠିଏ ଯାଏଁ ଟେକିଲ, ଯେତେ ଯାଏ ହେଲା ଟେକି ଚାଲିଲା, ଲୁଙ୍ଗି ତିନ୍ତିବାର ଚାନ୍ସ ନାହିଁ।
ମାନେ ଲୁଙ୍ଗିର ଏତେ କରାମତି ଅଛି?
ଆଉ ଆହୁରି କରାମତି ଅଛି।
କଣ କରାମତି?
ବର୍ତ୍ତମାନ ସରକାର ପ୍ଲାଷ୍ଟିକ ବନ୍ଦ କରିଦେଇଛନ୍ତି। ଯଦି ତମକୁ ବେଗ ନେଇନ ମାର୍କେଟ ପଳେଇ ଯାଇଛ, ତମ ଘରେ କହିଛନ୍ତି 2ଟା ଫୁଲକୋବି, 2ଟା ବନ୍ଧାକୋବି, 5 କିଲୋ ଆଳୁ, 2 କିଲୋ ପିଆଜ ଆଣିବ, କେମିତି ଆଣିବ?
ଆରେ ବାବା, କିଛି ବି ଆଣି ହବନି। ଏ ହାତରେ ଦିଟା ଆଳୁ, ଏ ହାତରେ ଦିଟା ଆଳୁ ନେଇକି ହିଁ ଆସିବୁ।
ସେଇ ସମୟରେ ଯଦି ଏଇ ଟୋକା ଫୋନ କଲା, ତାହେଲେ ତମେ କ'ଣ ଫୋନ ଉଠେଇ ପାରିବ?
ରିସିଭ କରିହବନି।
ଆଉ ରିସିଭ୍ କରିନି, ଗଲା। ଆଉ ସେଇ ସମୟରେ ତମ ଲଭ୍ରେ ବି ବ୍ରେକଅପ୍ ହେଇଯାଇପାରେ। ଯଦି ଲୁଙ୍ଗି ପିନ୍ଧିଥିବ କିଛି ନାହିଁ, ଯୋଉ ଦୋକାନକୁ ଯିବ ଦେଖିବ, ଭାଇ 2ଟା ବନ୍ଧାକୋବି ଦେଲୁ, ଆଗରେ ଥୋଇଲା, 2ଟା ଫୁଲକୋବି ଦେଲୁ, ପଛପଟରେ ଦେ, ସାଇଡରେ ଆଳୁ 5 କିଲୋ, ଏପଟରେ ପିଆଜ 2 କିଲୋ, ଟୋଟାଲି 40 କିଲୋ ପର୍ଯ୍ୟନ୍ତ କାପାସିଟି ଅଛି।
କଣ ହବ? ମାନେ ବ୍ୟାଗ ଭଳି କାମ କରିବ?
ଇଏ ନନ୍ ହ୍ୟାଣ୍ଡେଲେବୁଲ ବ୍ୟାଗ, କିନ୍ତୁ ତଥାପି ଷ୍ଟ୍ରଙ୍ଗ, ଛିଣ୍ଡିବାର ଚାନ୍ସ ନାହିଁ। ହଁ, ଦରକାର ପଡ଼ିଲେ ଗଣ୍ଠି ପଡ଼ିଯିବ, କିନ୍ତୁ ଛିଣ୍ଡିବନି ସେ ଜିନିଷ। ଆଚ୍ଛା ଜିନା ମ୍ୟାଡ଼ାମ, ଏବେ ଯୋଉ ହୋଲି ବେଳାରେ ଟିକେ ଭୋରୁ ଭୋରୁ ଶୀତ ହୁଏ, ସେତେବେଳେ କମଳ ଘୋଡ଼େଇଲେ ଗରମ ଲାଗିବ, ପୁଣି କାଢ଼ିଦେଲେ ପୁଣି ଶୀତ ଲାଗିବ। କ'ଣ ସେଇ ସମୟରେ ଯଦି ଲୁଙ୍ଗି ପିନ୍ଧିଥିବ ଟେନସନ ନାହିଁ।
କାଇଁ?
ଗୋଡ଼କୁ ଶୀତ କଲେ ଗୋଡ଼ ଘୋଡ଼େଇବ, ମୁଣ୍ଡକୁ ଶୀତ କଲେ ମୁଣ୍ଡ ଘୋଡ଼େଇବ, ଯେତେ ପର୍ଯ୍ୟନ୍ତ ଇଚ୍ଛା ହବ ଟେକିକି ଘୋଡ଼େଇବ।
ମାନେ ସେ କଣ ବ୍ଲାଙ୍କେଟ ଭଳି କାମ ଦିଏ କି?
ଇଏ ଯୋଉ ବ୍ଲାଙ୍କେଟ, କୌଣସି ଶୀତକୁ ତାକୁ ଡରିବନି ସେ ବ୍ଲାଙ୍କେଟ, ମାନେ ଭୟଙ୍କର ବ୍ଲାଙ୍କେଟ ସେ।
ଆଚ୍ଛା।
ଆଚ୍ଛା ଜିନା ମ୍ୟାଡ଼ାମ, ଏବେ ଏଠି ମଶା ଟିକେ ଟିକେ କାମୁଡୁଛନ୍ତି, ମଶା କାମୁଡୁଛନ୍ତି, ଫ୍ୟାନ୍ ଆମ ପାଖରେ ଛୋଟିଆଟି ଅଛି। ସେଇ ସମୟରେ ଲୁଙ୍ଗି ଯଦି ପିନ୍ଧିଥିବ ଟେନସନ ନାହିଁ।
କଣ ହବ?
ଆରେ ଗୋଡ଼କୁ କାମୁଡ଼ିଲା ବେଳକୁ ମୁହଁ ଘୋଡ଼େଇ ହଉନି, ସେମାନେ ଏମିତି କାମୁଡୁଛନ୍ତି, ଗୋଡ଼ ଯଦି ଘୋଡ଼େଇ ଦେବ ମୁହଁକୁ କାମୁଡୁଛନ୍ତି। ସେଇ ସମୟରେ କ'ଣ କରିବ? ଫ୍ୟାନ୍କୁ ଘୋଡ଼େଇ ଦେବ, ତାପରେ ଲୁଙ୍ଗି ଭିତରେ ବସିଯିବ। ଟୋଟାଲି ଗୋଟେ ଏଡ଼େ ମୋଟାର ପାଇପ୍ ବାଗିଆ ପବନ ଆସିବ, ମଶା ନା ତା ବୁନିଆଦି ଟୋଟାଲି ଘୁରି ଘୁରିକି ମରିଯିବେ ତା ଭିତରେ।
ବାহ!
ବ୍ଲଡରେ I love you ଲେଖିକି ପଠେଇବ। ତେଣୁ ସିଏ କହିଲା ମୋ ହାତ କାଟିବାକୁ ମୋର ଡର ମାଡୁଛି। ସିଏ ଆର ଟଙ୍କାଟେ କହିଲା, "ଆଇ, ମୁଁ କାଟି ଦଉଛି, ନେ ତୁ ମୋ ବ୍ଲଡ।" ସିଏ ତା ବ୍ଲଡ କାଟିକି ଦେଲା, ସେ ତାକୁ ପଠେଇଲା, ଝିଅ ଫଟିଗଲା। ଆଜ୍ଞା ଦେଖନ୍ତୁ, ସାଙ୍ଗ ସାଙ୍ଗ ପ୍ରତି ଥିବା ଡେଡିକେସନ। ଯେଉଁମାନେ ବନ୍ଧୁତ୍ୱକୁ ବିଶ୍ୱାସ କରନ୍ତି, ଗୋଟେ ଜୋରଦାର ତାଳି ଦେବେ ବନ୍ଧୁତ୍ୱ ପାଇଁ, କାରଣ ବିଶ୍ୱାସରେ ହିଁ ଏ ସାରା ଦୁନିଆ ଚାଲିଛି। ଆସନ୍ତୁ ଦେଖିବା ଆପଣମାନଙ୍କ ପାଇଁ ଏକ ସୁମଧୁର ସଙ୍ଗୀତ।
ଗାଉଁଲିଆ ଟୋକା ବୁଲୁଛ, ସ୍ୱାଧୀନ ଦେଶରେ ବିଭିନ୍ନ ବେଶରେ ଗାଉଁଲିଆ ଟୋକା ବୁଲୁଛ, ସ୍ୱାର୍ଥପର ତମେ। କ୍ଷୀର ଖାଇବାକୁ ରାତି ସାରା ବାଛୁରୀକି ବାନ୍ଧି ରଖୁଛ।
ସ୍ୱେଚ୍ଛାଚାରିଣୀ ତମେ ଏତେ ବିଶୃଙ୍ଖଳିତ, ତମେ କେବେ ବି କାହାର ହୁଅନି। ସ୍ୱେଚ୍ଛାଚାରିଣୀ ତମେ ଏତେ ବିଶୃଙ୍ଖଳିତ, ତମେ କେବେ ବି କାହାର ହୁଅନି। ବାର ବୋଲି ତମେ ସହରୀ ଗାଈ ହୋ, ତମ ମାଲିକ କେଇଟା କୁହନି।
ଆମ ମାଲିକ କଣ ତମେ ଗଣି ପାରିବ?
କାହିଁକି ଆଜି ଆ ଗଳି ତଳେ କାଲି ତା ପିଣ୍ଡାରେ ଗଳୁଛ, ଏମିତି କାହିଁକି ହଉଛ?
ଆଚ୍ଛା ଦେବ, ତମକୁ ଗୋଟେ କଥା କହିବି, ତମେ ଜାଣିଛ?
ହଁ। କଣ?
ତମ ଗାଁରେ କୋଉଠି ଗୋଟେ ଭଲ ଖାଇବାକୁ, ମାନେ ଆଜି ଭାବିଥିଲି ଯେ ମୁଁ ଟିକେ ପାର୍କ ଯିବି, ଏ ତ ପାର୍କ ଫାର୍କ ନାହିଁ କିଛି, ଭାବିଥିଲି ଯେ ବିରିୟାନୀ ଖାଇବି। ଆଜି ବହୁତ ମୋର ଇଚ୍ଛା ହେଇଥିଲା ଟିକେ ବିରିୟାନୀ ଖାଇବି, ତମ ଗାଁରେ ମିଳିଲା ନାହିଁ। ତମେ ତ ଗାଁ ଗାଁ କହୁଛ, ତମ ଗାଁରେ ତ ଏତିକି ମିଳୁନି।
ଆ ଭିତରୁ ଯୋଉ ଟୋକା କହିଥାନ୍ତ ବିଲ ମଝିକି ନେଇଯାଇଥାନ୍ତା।
ଦେଲା ବେଳକୁ ବି ମିଳିଲା।
ସେ ବିଲ ମଝିକି ପଳେଇଥାନ୍ତା, ପାର୍କ ପାର୍କ ଲାଗିଥାନ୍ତା।
ବିଲ ମଝିରେ ପଳେଇଲେ ପାର୍କ ଅଛି?
ହଁ।
ସେଟା ପୁଣି କଣ?
ମତେ କହିଲନି, ମୁଁ ନେଇଯାଇଥାନ୍ତି। ଆଚ୍ଛା, ବିରିୟାନୀ ତମେ ଖୋଜୁଥିଲ ନା?
ହୁଁ।
ମା ହାତ ତିଆରି ବିରି ଡାଲି ସୁନ୍ଦର ମଜା ଲାଗେ ଖାଇବା ପାଇଁ ନା ସୁଆଦିଆ ଲାଗେ ଖାଇବା ପାଇଁ ନା ତମ ବିରିୟାନୀ ସୁଆଦିଆ ଲାଗେ?
ବିରିୟାନୀ ଲାଗେ।
ଭାଇ, କୋଉଟା ସୁଆଦିଆ ଲାଗେ, ବିରିୟାନୀ ନା ବିରି ଡାଲି? ବିରି ଡାଲି। କାରଣ ତମର ବିରିରେ ୟାନି ଅଛି, ଆମର କେବଳ ଡାଲି ଅଛି। ସେଥିରେ କେବଳ ମାର ମମତା, ସ୍ନେହ, ଆଶୀର୍ବାଦ ଏଇସବୁ ଅଛି ବୋଲି ଆମର ସୁଆଦ ଲାଗେ।
ତମ ଗାଁରେ କୋଉଠି ଟିକେ ଭଲ ପିଆଜି ବରା ମିଳିବ?
ହଁ, ମିଳିବ ସେ ଦୋକାନରେ।
ସବୁ ମିଳିବ? କାଇଁ ମୁଁ ଅଲଗା ଆମ ସହରରେ ଯେମିତି ଖାଇଥିଲି, କାଇଁ ଏ ଗାଁରେ ତ ମତେ ସେମିତି ଲାଗିଲା।
ତମର ମୋମୋ, ଆମର ନାହିଁ ମୋମୋ, ଆମର ମଣ୍ଡା ପିଠା।
ଆରେ ମୋମୋଟା କେତେ ମାନେ ଟେଷ୍ଟି ଜାଣିଛ?
ସେଟା ମମ ନା ମୋମୋ?
ସେଇ ମୋମୋ।
ହଁ। ଆଚ୍ଛା ଜିନା ମ୍ୟାଡ଼ାମ, ତମେ ଗୋଟିଏ କଥା ଜାଣିନ ବୋଧେ, ସବୁଠାରୁ ବେଶୀ ଭଲ ଲାଗେ ମୋ ମା ହାତ ତିଆରି ପିଠା। ମୋ ମା ହାତ ତିଆରି ପିଠା ପାଟିକି ସ୍ୱାଦ, ସେ ଆରିସା ହଉ କି ମଣ୍ଡା, ତମେ କାଁ ବୁଝିବ ସେ ପିଠା ସ୍ୱାଦ, ତମେ ସବୁ ବଏଲର ଦିଆ ଅଣ୍ଡା।
ସେମିତିକା କରିବା ପାଇଁ ଅଭ୍ୟାସ କର, ମୋର କିଛି ଆପତ୍ତି ନାହିଁ। ତମେ ଯଦି ଅନୁମତି ଦଉଛ, ତାହେଲେ ମୁଁ ବି ଗୋଟେ ସୁବର୍ଣ୍ଣ ସୁଯୋଗକୁ ଅପେକ୍ଷା କରିବି ନା। ହଁ, ଆରେ ତମର ନା ଭବିଷ୍ୟତରେ ଯଦି ମୋ ଭଳି
ରଙ୍ଗ ଲାଗିଲା, ରଙ୍ଗ ଝରିଲା, ରଙ୍ଗିଲା ରାଗିଣୀ, ରଙ୍ଗିଲା ରାଗିଣୀ, ରଙ୍ଗ ଝରିଲା, ରଙ୍ଗ ଝରିଲା।
ନାଇଁ ଭାଇ, ସେମିତି କିଛି ନାହିଁ ମ, ଏଇ ଗୋଟେ ଆକ୍ସିଡେଣ୍ଟ ହେଇଯାଇଥିଲା। ଅଛି ହେଲେ ଭାଇ, ଆପଣ ହଠାତ୍ ପୁଣି ସନ୍ଧ୍ୟାବେଳେ? ନାଇଁ, କଥା କଣ କି, ବାରୁଟା ମୋ ପାଖରେ ଟାଉନରେ ରହୁଛି। ସେ ସବୁବେଳେ ରାଗିଣୀ କଥା କୁହେ। ଓହୋ, ସୀତାପୁର ଆସିଲି, ଗୋଟେ ଛୋଟିଆ କାମ ଥିଲା, ଭାବିଲି ଟିକେ ଦୁଇ ଜଣଙ୍କର ଦେଖା।
ସତରେ ଭଲ ଦେଖାଯାଉଛି ସମସ୍ତଙ୍କର ଉଠୁନି।
ମଶାଣି ରାସ୍ତାରେ ବୁଲୁଛୁ। ଯାତ୍ରା ସରିନି, କିନ୍ତୁ ପଳେଇ ଆସିଲୁ ଅଧା।
ଭୂତୁଣୀ ହବୁ କି?
ଆଉ ଇଏ ତ ନିଦରେ ଶୋଇ ଶୋଇକା ନା ବାଟ ଚାଲିଛି। ଇଏ ସ୍ମୃତି ଭୂତୁଣୀ ହେଇଗଲା ଆଜି। ଚୁଟି ଯେତେ ମୁକୁଳା କରିଛି, ନିଶ୍ଚିତ ତାକୁ ଭୂତ ଅଛି। ପୁରା ପାଇଲା ମାରିଛି ଆଜି। ନା, ଏମିତି ଦିନ ହବ, ଏମିତି ବର୍ଷକରେ ଥରେ ଏନ୍ଜୟ କରିବା କଥା। ଆଗରେ କେହି ନାହିଁ, ସବୁ ଯାକ ଦେଖୁଛନ୍ତି, ସଇଲା ପରେ ଆସିବେ। କଣ ଦଉଛି କେଜାଣି, ସଇଲା ପରେ ଆସିବେ। ଘର କାଲି ଆସିପାରିଲେନି ଖାଲି ପାଇଲା। ଟିକେ ହାଇ କର, ହାଇ କର। ଆଉ ଗୋଟେ ତ ବାଇନ ହେଇଯାଇଛି।
ଫ୍ରେଣ୍ଡସ୍, ଦେଖିଲେ ତ ଆଜିର ଯାତ୍ରା? ଆପଣମାନଙ୍କୁ ଏ ଯାତ୍ରାଟି କେମିତି ଲାଗିଲା ନିଶ୍ଚିତ ଜଣାଇବେ। ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ଯେଉଁମାନେ ଭିଡ଼ିଓଟି ନୂଆ ଦେଖୁଛନ୍ତି ସେମାନେ ସବସ୍କ୍ରାଇବ୍ କରି ବେଲ୍ ବଟନଟାକୁ ଦବାଇ ଦେବେ, କାରଣ ଆପଣମାନଙ୍କ ପାଖକୁ ନୂଆ ନୂଆ ନୋଟିଫିକେସନ୍ ଯାଇ ପହଞ୍ଚିବ। ରହୁଛି, ଧନ୍ୟବାଦ।